ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କରେଣ୍ଟ ଆଫେୟାର ଭିଡ଼ିଓଟିକୁ ଦେଖିବା। ଫ୍ରେଣ୍ଡସ୍, ଆଜି 17 September 2022। ଆଜିର କରେଣ୍ଟ ଆଫେୟାର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ପୂର୍ବ ଦିନରେ ଥିବା କ୍ୱେଶ୍ଚନଟିକୁ ପ୍ରଥମେ ଦେଖିବା। ପୂର୍ବଦିନର କ୍ୱେଶ୍ଚନଟି ଆମର ଥିଲା, Uttarpath, which is known as earliest road of India, who built it? Chandragupta, Ashoka, Bimbisara and Kanishka. Friends, ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ, ଚନ୍ଦ୍ରଗୁପ୍ତ। ଫ୍ରେଣ୍ଡସ୍, ଉତ୍ତରପଥକୁ ଆମ ଇଣ୍ଡିଆର ପ୍ରଥମ ରୋଡ଼ ବା ଇୟର୍ଲିଏଷ୍ଟ ରୋଡ଼ କୁହାଯାଏ। ଏହାକୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କନଷ୍ଟ୍ରକ୍ଟ କରିଥିଲେ ଏବଂ ଏହି ରୋଡ଼ଟି ବାଂଲାଦେଶର ଚିତାଗଙ୍ଗଠାରୁ ଷ୍ଟାର୍ଟ ହେଇକି କାବୁଲ, ଆଫଗାନିସ୍ତାନର କାବୁଲ ପର୍ଯ୍ୟନ୍ତ ଲମ୍ବିଥିଲା। ଏବେ ଆସନ୍ତୁ ଆଜିର କରେଣ୍ଟ ଆଫେୟାର ଉପରେ ବେସ୍ ହୋଇଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, India's first semiconductor factory will be set up in option A, Karnataka, option B, Assam, option C, Maharashtra, option D, Gujarat. Friends, ଏହାର ଆନ୍ସର ଆପଣମାନେ ପ୍ରଥମେ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଡି, ଗୁଜରାଟ। ରିସେଣ୍ଟଲି ବେଦାନ୍ତା ଏବଂ ତାଇୱାନର ଫକ୍ସକନ୍ କମ୍ପାନୀ ମଧ୍ୟରେ ଏକ କଲାବୋରେସନ୍ ହୋଇଛି ଏବଂ ଏହି କଲାବୋରେସନ୍ ଅନୁଯାୟୀ ଖୁବ୍ ଶୀଘ୍ର ଇଣ୍ଡିଆର ଫାଷ୍ଟ ସେମି କଣ୍ଡକ୍ଟର ପ୍ରଡକ୍ସନ୍ ପ୍ଲାଣ୍ଟ ଗୁଜରାଟର ଅହମଦାବାଦରେ ବସିବାକୁ ଯାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ରେ ସେମି କଣ୍ଡକ୍ଟର ଆମ ସମସ୍ତଙ୍କ ଲାଇଫ୍ର ଏକ ଇମ୍ପୋର୍ଟାଣ୍ଟ ପାର୍ଟ। ମୋବାଇଲ, ଲ୍ୟାପଟପ୍, ବିଭିନ୍ନ ପ୍ରକାରର ଇଲେକ୍ଟ୍ରୋନିକ୍ ଗାଜେଟ୍ ଏବଂ ଇଲେକ୍ଟ୍ରିକ୍ କାର୍, ଇଲେକ୍ଟ୍ରିକ୍ ବାଇକ୍ ଇତ୍ୟାଦିରେ ଯେଉଁ ସେମି କଣ୍ଡକ୍ଟର ଚିପ୍ ଲାଗିଥାଏ, ଯାହାକି ସେହି ଗେଜେଟ୍ ଏବଂ ଲ୍ୟାପଟପ୍, ମୋବାଇଲ କିମ୍ବା ମୋବାଇଲକୁ ଫଙ୍କସନ୍ କରାଇଥାଏ। ଏବଂ ତାଇୱାନ ୱାର୍ଲଡର ଟୋଟାଲ ସେମି କଣ୍ଡକ୍ଟର ସପ୍ଲାଏର 50% କଣ୍ଟ୍ରୋଲ କରିଥାଏ। ରିସେଣ୍ଟଲି ଫକ୍ସକନ୍ ଏବଂ ବେଦାନ୍ତା ଗ୍ରୁପର ଏହି କଲାବୋରେସନ୍ ଦ୍ୱାରା 20 ବିଲିୟନ US dollar ଭାରତରେ ଇନଭେଷ୍ଟ ହେବାକୁ ଯାଉଛି ଏବଂ ଏହି କଲାବୋରେସନ୍ ଦ୍ୱାରା ଟୋଟାଲ 1 ଲାଖ ଜବ୍ ମଧ୍ୟ କ୍ରିଏଟ୍ ହେବାକୁ ଯାଉଛି। ଏଥିପାଇଁ ବେଦାନ୍ତା ଏବଂ ଏହି ଫକ୍ସକନ୍ର ଏହି କଲାବୋରେସନ୍ ଗ୍ରୁପ୍ ଗୁଜୁରାଟରେ total 1000 acre land 99 year ଲିଜ୍ରେ ଏକ୍ୱାୟାର କରିଛି। ଏବେ ଚାଲନ୍ତୁ ଆମ ସେକେଣ୍ଡ କ୍ୱେଶ୍ଚନକୁ ଯିବା। What is India's rank in crypto adoption index? 1, 2, 3 and 4. Friends, ଏହାର ଆନ୍ସର୍ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option D, 4. Recently Chainalysis ଦ୍ୱାରା 2022 Global Crypto Adoption Index release କରାଯାଇଥିଲା। ଏହି କ୍ରିପ୍ଟୋ ଇଣ୍ଡେକ୍ସରେ ଭାରତର ର୍ୟାଙ୍କ ଫୋର୍ଥ ରହିଛି ଏବଂ ଭିଏତନାମ ଏହି ଲିଷ୍ଟରେ ଟପ୍ କରିଛି। ଏହା ଏହି ଟାଇପ୍ର ଇଣ୍ଡେକ୍ସର ଥାର୍ଡ଼ ଏଡିସନ୍ ଥିଲା। ଏହି ର୍ୟାଙ୍କରେ ଇଣ୍ଡିଆ ଫୋର୍ଥ ପୋଜିସନ୍ ଏକ୍ୱାୟାର କରିଛି ଏବଂ ଏଥିରେ ଇଣ୍ଡିଆର ଟୋଟାଲ ସ୍କୋର 0.663 ଥିଲା ଏବଂ ଏଥିରେ ଭିଏତନାମ ଫାର୍ଷ୍ଟ ର୍ୟାଙ୍କ ଏକ୍ୱାୟାର କରିଛି। ଭିଏତନାମର ସ୍କୋର 0.753 ହେଲା। ଏଥିରେ ୟୁକ୍ରେନ୍ ଥାର୍ଡ଼ ପୋଜିସନ୍ ଏକ୍ୱାୟାର କରିଛି ଏବଂ ମାଲେସିଆ ସେକେଣ୍ଡ ପୋଜିସନ୍ ଏକ୍ୱାୟାର କରିଛି। ଫ୍ରେଣ୍ଡସ୍, ଏହି ରିପୋର୍ଟ ପ୍ରସ୍ତୁତ କରିବାରେ ଟୋଟାଲ 154 କଣ୍ଟ୍ରିରୁ ଡାଟା ଏକ୍ୱାୟାର କରାଯାଇଥିଲା। ଏହି ଇଣ୍ଡେକ୍ସର ଟପ୍ 20 ର୍ୟାଙ୍କ କଣ୍ଟ୍ରିଜମାନଙ୍କ ମଧ୍ୟରେ 10 country lower middle income country ଥିଲେ, ଯେଉଁଥିରେ କି Vietnam, Philippines, Ukraine, India, Pakistan, Nigeria, Morocco, Nepal, Kenya, Indonesia ଥିଲେ ଏବଂ ଏଥିରେ ଆଠଟି ଅପର ମିଡ଼ିଲ୍ ଇନକମ୍ କଣ୍ଟ୍ରି ଥିଲେ, ଯେପରି Brazil, Thailand, Russia, China, Turkey, Argentina, Colombia ଏବଂ ଇକ୍ୱେଡର ଏବଂ ଦୁଇଟି ହାଇ ଇନକମ୍ କଣ୍ଟ୍ରି ମଧ୍ୟ ଥିଲେ, ୟୁନାଇଟେଡ୍ ଷ୍ଟେଟ୍ ଏବଂ ୟୁନାଇଟେଡ୍ କିଙ୍ଗଡମ୍। ଏବେ ଚାଲନ୍ତୁ ଆମ ଥାର୍ଡ଼ କ୍ୱେଶ୍ଚନ୍ ଆଡ଼କୁ ଯିବା। Which country hosted World Water Congress 2022? Option A, Norway, option B, Denmark, option C, India, option D, Israel. Friends, ଏହାର ଆନ୍ସର୍ ଆପଣମାନେ ପ୍ରଥମେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଡେନମାର୍କ। ରିସେଣ୍ଟଲି ଡେନମାର୍କର କୋପନହେଗନଠାରେ 11 ଟୁ 15 ମାର୍ଚ୍ଚ ମଧ୍ୟରେ ୱାର୍ଲଡ ୱାଟର କଂଗ୍ରେସ ଏବଂ ଏକ୍ଜିବିସନ୍ ହୋଇଯାଇଥିଲା। ଏହି ୱାର୍ଲଡ ୱାଟର କଂଗ୍ରେସକୁ ଇଣ୍ଟରନ୍ୟାସନାଲ ୱାଟର ଆସୋସିଏସନ୍ ଦ୍ୱାରା ଡେନମାର୍କର କୋପନହେଗନଠାରେ ହୋଷ୍ଟ କରାଯାଇଥିଲା। ଏ ବର୍ଷର ୱାଟର କଂଗ୍ରେସର ଥିମ୍ ଥିଲା "Water for Smart Liveable Cities". Friends, ଏହି ୱାଟର କଂଗ୍ରେସରେ ଇଣ୍ଡିଆ ତରଫରୁ ଫ୍ୟୁଚରରେ 2024 ସୁଦ୍ଧା total 140 billion US dollar water conservation ସେକ୍ଟରରେ ଇନଭେଷ୍ଟ କରାଯିବ। ଏହି ୱାଟର କଂଗ୍ରେସରେ ଜଲଶକ୍ତି ମିନିଷ୍ଟରଙ୍କ ଦ୍ୱାରା urban waste water scenario in India ଉପରେ ଏକ ହ୍ୱାଇଟ୍ ପେପର ଇସ୍ୟୁ କରାଯାଇଥିଲା ଏବଂ ଏଥିରେ community centric approach, community ownership ଏବଂ କମ୍ୟୁନିଟି ପାର୍ଟିସିପେସନ୍ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ୱାଟର କଂଗ୍ରେସର ସାଇଡ୍ ଲାଇନ୍ରେ Indo Danish bilateral green strategic partnership ମଧ୍ୟ ସାଇନ୍ ହୋଇଥିଲା, ଯାହାକି ମେନ୍ ତ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ renewable energy, waste water management ଉପରେ ଫୋକସ୍ କରାଯାଇଥିଲା ଏବଂ ଆଗକୁ ବୋଥ୍ କଣ୍ଟ୍ରି ଏ ଦିଗରେ ପାର୍ଟିସିପେଟ୍ କରିବାର ପ୍ଲାନ୍ ହୋଇଥିଲା। ଏବେ ଆସନ୍ତୁ ଆମ ଫୋର୍ଥ କ୍ୱେଶ୍ଚନକୁ ଯିବା। Recently India is likely to added to which bond index? JP Morgan Index, Fitch Index, Stanley Index ବା ନନ୍ ଅଫ୍ these? Friends, ଏହାର ଆନ୍ସର୍ ଆପଣମାନେ ପ୍ରଥମେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option A, JP Morgan Group. Recently JP Morgan ଗ୍ରୁପରୁ ରଷିଆକୁ Ukraine war ଯୋଗୁଁ ଏହି ଗ୍ରୁପରୁ ଏକ୍ସକ୍ଲୁଡ଼ କରିଦିଆଯାଇଥିଲା ଏବଂ ରଷିଆର ଏକ୍ସକ୍ଲୁସନ୍ ପରେ ଏହି ଗ୍ରୁପରେ ଏକ ଭ୍ୟାକେଣ୍ଟ ପୋଜିସନ୍ ରହିଯାଇଛି ଏବଂ ଏହି ଭ୍ୟାକେଣ୍ଟ ପୋଜିସନ୍କୁ ପୂରା କରିବାକୁ ଭାରତୀୟ ବଣ୍ଡ ଇଣ୍ଡେକ୍ସକୁ ଏଥିରେ ଆଡ଼୍ କରିବାକୁ ପ୍ଲାନିଂ ଚାଲିଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଆମ ଦେଶର ବଜେଟ୍ ଏକ ଡେଫିସିଟ୍ କାଇଣ୍ଡର ବଜେଟ୍ ଏବଂ ଏଥିରେ ଏହି ଡେଫିସିଟ୍କୁ ପୂରା କରିବା ପାଇଁ ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ବରୋଇଂ କରିଥାଏ। ଏହି ବରୋଇଂ ଗୁଡ଼ିକ ବଣ୍ଡ ଆକାରରେ ମଧ୍ୟ ହୋଇଥାଏ। ଏଥିପାଇଁ ଗଭର୍ଣ୍ଣମେଣ୍ଟ ବୋଥ୍ ଡୋମେଷ୍ଟିକ୍ ଏବଂ ଫରେନ୍ ମାର୍କେଟରେ ବଣ୍ଡ ଇସ୍ୟୁ କରିଥାଏ ଏବଂ ଏହି ବଣ୍ଡରୁ ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର କାମ ପାଇଁ ଏବଂ ବଜେଟ୍ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଫଣ୍ଡ କଲେକ୍ଟ କରିଥାଏ। ଫ୍ରେଣ୍ଡସ୍, ଏମର୍ଜିଂ ଇକୋନୋମିଜ୍ ମାନଙ୍କ ମଧ୍ୟରେ ଇଣ୍ଡିଆନ୍ ଡେବ୍ଟ ମାର୍କେଟ ସବୁଠାରୁ ବଡ଼ ଏବଂ ଟୋଟାଲ୍ ଇଣ୍ଡିଆନ୍ ଡେଟ୍ ମାର୍କେଟର ସାଇଜ୍ 1 ଟ୍ରିଲିୟନ୍ US dollar ଠାରୁ ମଧ୍ୟ ଅଧିକ। ଇଣ୍ଡିଆର ଏହି ଇନକ୍ଲୁଜନ୍ ପରେ ଇଣ୍ଡିଆନ୍ ଇକୋନୋମିଜ୍ରେ 30 billion US dollar foreign କଣ୍ଟ୍ରିରୁ flow ହେବାର ଆଶା କରାଯାଉଛି। ଏବେ ଚାଲନ୍ତୁ ଆମ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 5: Samarkand Declaration is associated with option A, BRICS, option B, CSTO, option C, SCO, option D, Quad. Friends, ଏହାର ଆନ୍ସର୍ ପ୍ରଥମେ ଆପଣମାନେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, SCO। Friends, ଆପଣମାନେ ସମସ୍ତେ SCO summit ବିଷୟରେ ତ ଶୁଣିଥିବେ। ପୂର୍ବରୁ ଆମେ ମଧ୍ୟ ଏହା ବିଷୟରେ ଭିଡ଼ିଓରେ ଆଲୋଚନା କରିଛୁ। ରିସେଣ୍ଟଲି ସାଙ୍ଘାଇ କର୍ପୋରେସନ୍ ଅର୍ଗାନାଇଜେସନର ହେଡ଼୍ ଅଫ୍ the states ମାନଙ୍କର ଏକ ମିଟିଂ ସମରକନ୍ଦଠାରେ ହୋଇଥିଲା। ଏହି ମିଟିଂରେ ରଷିଆର president Vladimir Putin, Chinese premier Xi Jinping, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ହୋଇଥିଲେ ଏବଂ ଏହି ମିଟିଂ ଶେଷରେ ଏକ ଡିକ୍ଲାରେସନରେ ଏହାର ମେମ୍ବର କଣ୍ଟ୍ରି ମାନେ ସାଇନ୍ ମଧ୍ୟ କରିଥିଲେ ଏବଂ ଏହି ଡିକ୍ଲାରେସନକୁ ସମରକନ୍ଦ ଡିକ୍ଲାରେସନ କୁହାଯାଉଛି। ଏହି ଡିକ୍ଲାରେସନରେ ଏକ comprehensive action plan for 2023 to 2027 sign ହୋଇଛି, ଯାହାକି SCO member countries ମାନଙ୍କ ମଧ୍ୟରେ ଫ୍ରେଣ୍ଡସିପ୍ ଏବଂ କୋଅପରେସନକୁ ବଢ଼ାଇବାରେ ଏମ୍ଫାସାଇଜ୍ କରୁଛି। ଏହାଛଡ଼ା ଏହି ଏଗ୍ରିମେଣ୍ଟରେ SCO countries ମାନଙ୍କ ମଧ୍ୟରେ ଥିବା ଟୁରିଜିମ୍ ପୋଟେନ୍ସିଆଲକୁ ମଧ୍ୟ ବୁଷ୍ଟ କରିବାର ପ୍ଲାନ୍ କରାଯାଉଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ରିସେଣ୍ଟଲି SCOର ଫାଷ୍ଟ ଟୁରିଜିମ୍ ଏବଂ କଲଚରାଲ କ୍ୟାପିଟାଲ ଭାବରେ ବାରାଣସୀକୁ ସିଲେକ୍ଟ କରାଯାଇଛି। ଏହାଛଡ଼ା SCO countries ମାନଙ୍କ ମଧ୍ୟରେ କାଉଣ୍ଟର ଟେରରିଷ୍ଟ ଆକ୍ଟିଭିଟି ପାଇଁ କୋଅପରେସନର ମଧ୍ୟ ମେନସନ୍ ଏଠାରେ ଅଛି। ଏବେ ଆସନ୍ତୁ ଆପଣଙ୍କ ପାଇଁ ଥିବା କ୍ୱେଶ୍ଚନଟିକୁ ଦେଖିବା। First country in world that make crypto as legal tender? Option A, Taiwan, option B, Peru, option C, Kiribati, option D, El Salvador. Friends, ଏହାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ଦେବାକୁ ଟ୍ରାଏ କରନ୍ତୁ। ପ୍ରିଭିୟସ୍ ସେସନ୍ର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ରମାକାନ୍ତ ସାହୁ ଏବଂ ବଳରାମ କବି ଦେଇଥିଲେ, ସେଥିପାଇଁ ତାଙ୍କୁ ମେନି ମେନି କଂଗ୍ରାଚୁଲେସନ୍। ଫ୍ରେଣ୍ଡସ୍, ଏହିପରି ଆପଣମାନେ ମଧ୍ୟ ଏହାର ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ଆମର ଏହି ଭିଡ଼ିଓଟି ପସନ୍ଦ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.